ନା ଗାଁକୁ ଅଛି ରାସ୍ତା, ନା ପିଇବାକୁ ଅଛି ପାଣି। ଦିନ ବେଳେ ରୋଗ ଭୟ, ରାତି ହେଲେ ହାତୀ ଭୟ। ଅନ୍ଧାର ରାତିରେ ନା ଆଲୋକ ଅଛି ନା ସାହାଯ୍ୟ ପାଇଁ କି। ଏମିତି ହିଁ ଜୀବନ କଟୁଛି ଏହି ଗ୍ରାମବାସୀମାନଙ୍କର। 5 ବର୍ଷକୁ ଥରେ ଭୋଟ ନ ହୋଇ ଯଦି ମାସକୁ ଥରେ ହୁଅନ୍ତା, ତାହେଲେ ବୋଧହୁଏ ଏହି ନିରୀହମାନଙ୍କ ଦୁଃଖ କେଉଁ ରାଜନେତା ଆଖିରେ ପଡ଼ନ୍ତା, ଆଉ ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ନହେଲେ ମଧ୍ୟ ଚାଲିବା ପାଇଁ ଗୋଟେ ରାସ୍ତା ତିଆରି କରିଦେଇଥାନ୍ତେ। କିନ୍ତୁ ଏଠି ଶୋଚନୀୟ ଅବସ୍ଥାରେ ରହୁଥିବା ଅସହାୟ ଲୋକଙ୍କ ଏ କୋହଭରା ଦୁଃଖ କାହା ସାମ୍ନାକୁ ଆସିପାରୁନି। ଆକାଶରେ ଯେଉଁଦିନ ପୂର୍ଣ୍ଣିମା ଜହ୍ନ ହୋଇବ, ସେଇଦିନ ଏମାନଙ୍କ ପାଇଁ ଆଲୋକ ନହେଲେ ସବୁଦିନ ପାଇଁ ଏମାନଙ୍କ ପାଇଁ ଅମାବାସ୍ୟା। ବିନା ଆଲୋକରେ ରାତି ରାତି ବିତାଇବେ। ଏସବୁ କେତେ ଯେ କଷ୍ଟ, ତାହା କେବଳ ଏମାନେ ହିଁ ଦେହ ଲିଭେଇଛନ୍ତି। ଭଲ ଘର ଖଣ୍ଡେ ନାହିଁ, ଯେଉଁଥିପାଇଁ ରାତି ହେଲେ ଅନ୍ଧାରରେ ସାପ ବିଛାକୁ ଭୟ କରି ରାତି ବିତି ଯାଉଥିବା ବେଳେ ସକାଳ ହେଲେ ହାତୀ ଭୟ। କେମିତି ରହିବ ଏ ମଣିଷ? ହଁ ଆଜ୍ଞା, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ଛୋଟ ଛୋଟ ଛୁଆ ପାଠ କଣ ଜାଣିପାରିବେନି। ସାମାନ୍ୟ ମୌଳିକ ଶିକ୍ଷାରୁ ମଧ୍ୟ ଏମାନେ ବଞ୍ଚିତ। ତାହେଲେ ଆମ ଦେଶ କଣ ସତରେ ସ୍ୱାଧୀନ ହୋଇଛି, ନା ଆମେ ଏମିତି ସ୍ୱାଧୀନତା ଦିବସ ଆସିଲେ ବଡ଼ ବଡ଼ ଭାଷଣ ଦେଇ ମିଠା ଖାଉଛେ? ସରକାର ଯାଇ ନୂଆ ସରକାର ଆସିଲା, କିନ୍ତୁ ଏଇ ଗାଁର ପରିସ୍ଥିତି ସମାନ ହିଁ ରହିଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଏଠି ଦାୟୀ କିଏ? କଣ ସରକାର ଦେଖୁଥିବା ଓଡ଼ିଶା ମାନଚିତ୍ରରେ ଏହି ଗାଁର ନାମ ନାହିଁ, ନା କିଏ ଜାଣିଶୁଣି ମିଟେଇ ଦେଇଛି? ଏଠି ଦେହ ଅସୁସ୍ଥ ହେଲେ ଖଟିଆରେ ବୁହା ହେବ, ଶିକ୍ଷାରୁ ପିଲା ବଞ୍ଚିତ ହେବେ, ରହିବାକୁ ଘର ନାହିଁ କି ଚାଲିବାକୁ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ତେଣୁ ଏମିତି ଜାଗାକୁ ସରକାର କାହିଁ ଦୃଷ୍ଟି ଦେଉନାହାନ୍ତି? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗୁଲି ଗ୍ରାମରେ। ଗ୍ରାମବାସୀ ବର୍ତ୍ତମାନ ପରିସ୍ଥିତିରେ ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ଗ୍ରାମରେ 33 ଗୋଟି ପରିବାର, 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ସେମାନଙ୍କ ଅଭିଯୋଗ ମୁତାବକ ଦେଶ ସ୍ୱାଧୀନତା ପ୍ରାପ୍ତିର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ସ୍ଥାୟୀ ସଡ଼କଟିଏ ନଥିବା ନେଇ ଅଭିଯୋଗ ଆଣିଛନ୍ତି। ଜୀବନକୁ ବାଜି ଲଗାଇ ଗାଁ ପାହାଡ଼ ପର୍ବତ ଚଢ଼ି ଯୁବଗୋଷ୍ଠୀ ବେଳେବେଳେ ମୋବାଇଲ ଯୋଗେ କଥାବାର୍ତ୍ତା ହୁଅନ୍ତି। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ, ଉପଖଣ୍ଡ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି।
ଶୈଳ ଦେହୁରୀ, ବାଗୁଲିରେ ଆମ ଘର। ଆଉ ରାସ୍ତା ନାହିଁ କି ରୋଡ଼ ନାହିଁ। ଫରେଷ୍ଟ ବି ଦାବିଲେ ଆମକୁ ରାସ୍ତା ରୋଡ଼ ଛାଡ଼ି ଦେଉନାହାନ୍ତି ଆମେ ଯିବା ପାଇଁ। ଆଉ ହାତୀ ଛାଡ଼ି ହାତୀ ବି ପ୍ରବଳ, ଆଉ ଜନନୀ ଗାଡ଼ି ବି ଆସୁନି। ଆମେ ଭାରି କଞ୍ଜସରେ ଯାଉଛୁ। ଆଉ ଯେଉଁ ହେଉଛି ଯେତେବେଳେ ଡେଲିଭରି ପେସେଣ୍ଟ ହେଉଛି, ଯେମିତି ବୋହିକିନା ନେଉଛୁ। ଆଉ ନାହିଁ କୂଅ ନାହିଁ, ଆଉ ଚଳୁଛୁ ଏମିତି ଅସୁବିଧାରେ। ଆଉ ସରକାର ତ ଆମ କଥା କିଛି ବୁଝୁନି। ତମେ ଯାହା ଯେଉଁ ସିଏ ଆଉଛି କହୁଛି ରାସ୍ତା ଦେବୁ, ୟା କହୁଛି ରାସ୍ତା ଦେବୁ, କେହି ରାସ୍ତା ଦେଉନାହାନ୍ତି ଏମିତି।
ଗାଁରେ କ'ଣ ସମସ୍ୟା? ବନ୍ଧ ନାହିଁ କି ରାସ୍ତା ନାହିଁ, ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଭଲରେ ବି ଛୁଆ ପାଠ ପଢ଼ି ପାରୁନାହାନ୍ତି। ପଞ୍ଚମ ଯାଏଁ ବାଗୁଲି ଗାଁର ସ୍କୁଲ ଅଛି, ଆଉ ଦୁରିଆ ଟିକେ ଯାଉଛନ୍ତି, ଆଉ ଯାଇ ଚିଲତଇଲା ଯାଉଛନ୍ତି, 10 କିଲୋମିଟର ଯାଉଛନ୍ତି। ଆଉ ରାସନ ଗୋଟେ ଦୋକାନୀ ଆସୁଛି ଯେ ସିଏ ଆସିଲେ ଆମେ ରଖୁଛୁ, ନହେଲେ କେତେବେଳେ କେମିତି ଦୋକାନକୁ ଗଲେ ବଜାରକୁ ଅଣାଅଣି କରୁଛୁ। ସରକାରରୁ ଚାଉଳ ପାଉଛୁ। ଗୋଟେ ଗାଁକୁ ଗଲେ ଯାଇକିନା ଦୁଇଟା ଗାଁ ଡେଇଁକି ଯିବାକୁ ପଡ଼ୁଛି ତାଙ୍କ ଗାଁକୁ ଚାଉଳ ପାଇଁ। ଆଉ ଯିବାକୁ ଗାଡ଼ି ଭଡ଼ା କରିକି ଆମେ ଆଣୁଛୁ। ଆଉ ସରକାରକୁ କ'ଣ ଅନୁରୋଧ କରିବୁ? ଆମର ତ ରାସ୍ତା ନାହିଁ କି ବନ୍ଧ ନାହିଁ କି କୂଅ ନାହିଁ, ଦେବେ ଟିକେ ଏମିତି ସୁବିଧା କରିକି। ଆଉ
ଆମ ଆଜ୍ଞା ପବନା ଦେହୁରୀ, ବାଗୁଲି। ଦେଖୁଛନ୍ତି ଆଇଲେ ଆଇଲେ କେମିତିଆ କଦର୍ଯ୍ୟ ରାସ୍ତାରେ। ମେନ୍ ହେଉଛି ଆମର ମୁଖ୍ୟ ହେଉଛି ରାସ୍ତାଟା। ପାଣି ଅସୁବିଧା, କୂଅ ନାହିଁ, ବନ୍ଧ ବି ନାହିଁ। ଭାରି ନାଳ ଗାଡ଼ିଆରେ ପାଣି ଆଣି ଗାଧୋଇ ଗାଧୋଇ ଖାଇକିରି ଜ୍ୱର ରୋଗ ବ୍ୟାଧିରେ ବେଶୀ ପଡ଼ୁଛୁ। ଆଉ ନାହିଁ ଆଜ୍ଞା, ଆସୁନି। ହେଇଯା ଗଲେ ଏ ଯାଉଛୁ, ଚାଲିକିରି ଯାଉଛୁ, ନହେଲେ ବସ୍ଟା କେତେବେଳେ କେମିତି ବାଟ ପାଇଲେ ପଳାଉଛୁ, ନହେଲେ ଟେମ୍ପୋ ଭଡ଼ା କରି ଯାଉଛୁ। ଆଉ
ଆମ ଗାଁରେ ଦେଖୁଛନ୍ତି ତ ଆପଣ ଆସିଲେ କେମିତିଆ ରାସ୍ତାରେ। ତାପରେ କୋଠ ଘର ଖଣ୍ଡିଏ ଖଣ୍ଡିଆ ହେଇ ସିଏ ପଡ଼ିଛି। ପାଣିର ବି ଅସୁବିଧା ବି ଅଛି। ସେ ପକ୍କା କୂଅ ଖଣ୍ଡିଆ ହେଇ ପଡ଼ିଲାଣି ଭାଙ୍ଗି ଭୁଙ୍ଗାକିରି। ସେଠାରୁ ଆଣି ଉଣାକି ପାଣି ମୁନ୍ଦେ ଖାଉଛୁ। ଏ ନଳକୂଅ ପାଣି ଗୁଡ଼ା ଖାଇ ହେଉନି। କ'ଣଟା ଅସୁବିଧା ହେଇ ଅସୁବିଧା ହେଲେ ସୁଦ୍ଧା ପକେଇକିରି ଧଡ଼ା ଫଡ଼ା ଧରିକିରି ପାଣି ଆସୁଛନ୍ତି। ଆଉ କ'ଣ ମେଡ଼ିକାଲ ଗଲା ଆସିକି ଚତୁର୍ମାସିଆ ତ ଗାଡ଼ି ଫାଡ଼ି ଟିକେ ସୁବିଧା କେହି ଆସୁନାହାନ୍ତି। ଆମ୍ବୁଲାନ୍ସ ଭଲ ପାଗ ଟିକେ ହେଲା ହେଉଛି, ନହେଲେ ଆସୁନି। ଆଉ ବର୍ଷା ସିଜିନରେ ଆସୁନି। ଲୋକମାନେ ସବୁ ବୋହିଁ ବୁହାକିରି ପେସେଣ୍ଟ ନେଇକିରି ପଞ୍ଚାୟତ।
ପର୍ଯ୍ୟନ୍ତ, ଦଣ୍ଡିରି ପଞ୍ଚାୟତ ପର୍ଯ୍ୟନ୍ତ ଯାଉଛନ୍ତି। ସେଠୁ ଯାହା ଅଟୋ ଫଟୋ କି ଯାହା ଗାଡ଼ିରେ ସେଠୁ ଯାଉଛନ୍ତି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.